ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରଥମେ ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି 2024 ମସିହା ଜାନୁଆରୀ 18 ତାରିଖ ଗୁରୁବାର, ମକର 4 ଦିନ, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରାତି 9 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଅଶ୍ୱିନୀ ନକ୍ଷତ୍ର ସୂର୍ଯ୍ୟୋଦୟରୁ ରାତି 4 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ମେଷଚନ୍ଦ୍ର 60 ଦଣ୍ଡ ରହିବ। ଆଜି ଦିବା 4 ଘଣ୍ଟା 39 ମିନିଟ୍ ଗତେ କୃତିକା, ରୋହିଣୀ, ଆରଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତରା ଭାଦ୍ରବ, ଅଶ୍ୱିନୀ ଏହି ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ଏବଂ ତୁଳା, କୁମ୍ଭ ରାଶିର ଘାତବାର ଓ ମେଷ ରାଶିର ଘାତଚନ୍ଦ୍ର ଅଟେ। ଆଜିର କାଳବେଳା ଓ ବାରବେଳା ସମୟ ଦିବା 2 ଘଣ୍ଟା 44 ମିନିଟ୍ ଗତେ 5 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ କାଳରାତ୍ରି ରାତି 12 ଘଣ୍ଟା 3 ମିନିଟ୍ ଗତେ 1 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ଅମୃତବେଳା ସମୟ ରାତି 1 ଘଣ୍ଟା 17 ମିନିଟ୍ ଗତେ 3 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ମାହେନ୍ଦ୍ର ବେଳା ଆଜି ସୂର୍ଯ୍ୟୋଦୟ ଠାରୁ 7 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଏବଂ 10 ଘଣ୍ଟା 54 ମିନିଟ୍ରୁ 1 ଘଣ୍ଟା 6 ମିନିଟ୍ ମଧ୍ୟେ ଶୁଭ ସମୟ ରହିବ। ଚାଲନ୍ତୁ ଏବେ ଆଜିର ରାଶିଫଳ ବିଷୟରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଦୈନିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରଥମେ ମେଷ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି କଟିବ ଜାଣିନେବା। ମେଷ ରାଶିମାନଙ୍କ ପାଇଁ ଆଜିର ଦିନଟି ବେଶ ସୁଖଦାୟକ ହେବ। ଆଜି ଆପଣଙ୍କ ଶରୀର ଏବଂ ମସ୍ତିଷ୍କ ବେଶ ଶାନ୍ତିରେ ରହିବ। ଆଜି ଆପଣଙ୍କୁ ନିଦ ମଧ୍ୟ ବହୁତ ଭଲ ଆସିବ। ଆଜି ଆପଣ ଘର ବାହାରେ ମଧ୍ୟ ସମୟ କାଟିପାରନ୍ତି। ଚାଲନ୍ତୁ ଏବେ ଦେଖିନେବା ବୃଷ ରାଶି ବିଷୟରେ। ଆଜିର ଦିନଟି ବୃଷ ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଆଜି କୌଣସି ନିଜ ଲୋକଙ୍କ ସହିତ ଦିନଟି ଭଲରେ କାଟିବେ। ଆଜି କୌଣସି ଅଧୁରା ଥିବା କାର୍ଯ୍ୟଟି ମଧ୍ୟ ସମ୍ପନ୍ନ ହୋଇପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲରେ କଟିବ। ଚାଲନ୍ତୁ ଏବେ ଦେଖିନେବା ମିଥୁନ ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି ମିଥୁନ ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଗକୁ ବଢ଼ିପାରନ୍ତି। ଆଜି ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି ଏବଂ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଜି ଆପଣଙ୍କ ପାଇଁ ଆୟର ଯୋଗ ମଧ୍ୟ ଅଛି। ଚାଲନ୍ତୁ ଦେଖିନେବା କର୍କଟ ରାଶି ବିଷୟରେ। ଆଜିର ଦିନଟି କର୍କଟ ରାଶିମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆଜି କର୍କଟ ରାଶି ଥିବା ବ୍ୟକ୍ତିଙ୍କୁ ମାନ ସମ୍ମାନ ମିଳିବ ଏବଂ ଯଦି ଆଜି କୌଣସି ବ୍ୟକ୍ତି ଚାକିରି ପାଇଁ କୌଣସି ପରୀକ୍ଷା ଦେଉଥାନ୍ତି, ତାହେଲେ ଆଜି ନିଶ୍ଚୟ ଶୁଭଫଳ ମିଳିବ। ଏହା ସହିତ ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ଅଧିକାର ପ୍ରାପ୍ତି ହେବ। ଚାଲନ୍ତୁ ଦେଖିନେବା ସିଂହ ରାଶି ବିଷୟରେ। ଆଜିର ଦିନଟି ସିଂହ ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଆଜି କୌଣସି ନିଜ ଲୋକଙ୍କ ସହିତ ଦିନଟି ଭଲରେ କାଟିବେ। ଆଜି କୌଣସି ଅଧୁରା ଥିବା କାର୍ଯ୍ୟଟି ସମ୍ପନ୍ନ ହୋଇପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲରେ କଟିବ। ଚାଲନ୍ତୁ ଦେଖିନେବା କନ୍ୟା ରାଶି ବିଷୟରେ। ଆଜିର ଦିନଟି କନ୍ୟା ରାଶିମାନଙ୍କ ପାଇଁ ଅତି ଅଶୁଭ ଫଳ ଦେଇପାରେ। ତେଣୁ ଆଜି କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଆଜି ଆପଣଙ୍କ ଉପରେ ଶତ୍ରୁତା ରହିବ। ଆଜି କୌଣସି ଲୋକ ଆପଣଙ୍କ ଆତ୍ମାକୁ ବାଧିଲା ପରି କିଛି କରିପାରନ୍ତି। ଆଜି କୌଣସି ଋଣ ମଧ୍ୟ ଲାଗିପାରନ୍ତି। ଚାଲନ୍ତୁ ଦେଖିନେବା ଏବେ ତୁଳା ରାଶି ବିଷୟରେ। ଦେଖନ୍ତୁ, ଆଜିର ଦିନଟି ତୁଳା ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି ଆପଣ କୌଣସି କାର୍ଯ୍ୟ କରନ୍ତି ତାହେଲେ ସଫଳ ହୋଇପାରନ୍ତି। ଆଜି କୌଣସି ସୂତ୍ରରୁ ଧନର ଆଗମନ ହେବ। ଆଜି ଆପଣଙ୍କ ବେପାର ବାଣିଜ୍ୟ ମଧ୍ୟ ଖୁବ୍ ଭଲରେ କଟିବ। ଚାଲନ୍ତୁ ଦେଖିନେବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିମାନଙ୍କ ପାଇଁ ଆଜିର ଦିନଟି ଭଲରେ କଟିବ। ଆଜି ଆପଣଙ୍କ ପରିବାରର ବଡ଼ ଲୋକଙ୍କଠୁ କୌଣସି ଉପହାର ମଧ୍ୟ ମିଳିପାରେ। ଆଜି ଆପଣ କୌଣସି ଋଣରୁ ମଧ୍ୟ ମୁକ୍ତ ହୋଇପାରନ୍ତି ଏବଂ ଯଦି ଆପଣ କୌଣସି କାରଣରୁ ଚିନ୍ତାରେ ରହୁଥାନ୍ତି, ତାହେଲେ ଆଜି ଆପଣ ଚିନ୍ତାମୁକ୍ତ ହୋଇପାରନ୍ତି। ଚାଲନ୍ତୁ ଦେଖିନେବା ଧନୁରାଶିଙ୍କ ବିଷୟରେ। ଧନୁରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ହେବ। ଆଜି ଆପଣ ସନ୍ତାନ ପକ୍ଷ ଏବଂ ଶଳାଶାଳୀ ପକ୍ଷରୁ ଆପଣ ଆଜି ବେଶ ଖୁସିରେ ରହିବେ। ଆଜି ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି ଏବଂ ଆଜି କୌଣସି ଲଟେରୀରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଚାଲନ୍ତୁ ଦେଖିନେବା ଏବେ ମକର ରାଶିଙ୍କ ବିଷୟରେ। ମକର ରାଶିମାନଙ୍କ ପାଇଁ ଆଜିର ଦିନଟି ଅଶୁଭ ଫଳ ଦେବ। ତେଣୁ ଆଜି ଆପଣ ଲୋକମାନଙ୍କ ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ ଏବଂ ଆଜି କାହାକୁ କଟୁ କଥା କହିବେ ନାହିଁ। ଆଜି ଆପଣଙ୍କ ଉନ୍ନତି ପଥରେ କେହି ବାଧା ଦେଇପାରନ୍ତି। ଆଜି ଆପଣଙ୍କ ଦେହ ମଧ୍ୟ ଅସୁସ୍ଥ ରହିପାରେ, ତେଣୁ ସତର୍କତା ରଖିବେ। ଚାଲନ୍ତୁ ଦେଖିନେବା କୁମ୍ଭ ରାଶିଙ୍କ ବିଷୟରେ। ଦେଖନ୍ତୁ, ଆଜିର ଦିନଟି କୁମ୍ଭ ରାଶିମାନଙ୍କ ପାଇଁ ମଧ୍ୟମ ରହିବ। ଆଜି ଆପଣ କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଆଜି ଆପଣ ମା ବାପାଙ୍କ ସହିତ ବେଶ ଖୁସିରେ ଦିନଟି କାଟିବେ। ଆଜି ଆପଣ କୌଣସି ଉଦ୍ୟୋଗ କାମ ମଧ୍ୟ କରିପାରନ୍ତି। ଚାଲନ୍ତୁ ଏବେ ମୀନ ରାଶିଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ଆଜିର ଦିନଟି ମୀନ ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି ଆପଣଙ୍କୁ ଅର୍ଥ ବ୍ୟୟ ହେବ। କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କୁ ଉତ୍ତମ ଖାଦ୍ୟ ମିଳିବ। ଶିକ୍ଷାର୍ଥୀମାନେ ଆଜି ପାଠପଢ଼ାରେ ମନ ଲଗାଇବେ। ପଡ଼ୋଶୀମାନଙ୍କ ସହିତ ଆଜି ଭଲ ସମ୍ପର୍କ ରହିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ କେମିତି ଅଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ ଏବଂ ଦୈନିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।